ହ୍ୟାଲୋ, ନମସ୍କାର। ବିଟିଭି କ୍ଲାସେସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ, ଶୁଭକାମନା। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଫାସିବାଦ ଓ ନାଜିବାଦ। ଏହା ନବମ ଶ୍ରେଣୀରୁ ଆଧାରିତ, ଯାହାକି ଆଗକୁ ଟାର୍ଗେଟ୍ ଥିବା RHD, ଯେଉଁଟାକି ହାଇସ୍କୁଲ ରେଗୁଲାର ଟିଚର୍, ସେଇ ଏକ୍ଜାମ୍ ପାଇଁ ଏବଂ ତା ଛଡ଼ା ଆଉ OSSSC, OSSSର ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ବି ଏହା ହେଲ୍ପଫୁଲ୍ ରହିବ। ଆସନ୍ତୁ ଆଜି ଆରମ୍ଭ କରିବା ଫାସିବାଦ, ନାଜିବାଦ। ଇଏ ଫାସିବାଦ କ'ଣ, ନାଜିବାଦ କ'ଣ? ଏହା ଫାସିବାଦ ନାଜିବାଦ ହେଉଛି ଏମିତି ଏକ ଦଳ ଯାହାକି ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରି ଏ ଦେଶର ସର୍ବତ୍ୱ ଶାସନ କ୍ଷମତା ନିଜ ହାତ ମୁଠାକୁ ନେଇଛି। ଯେମିତିକି ଗୋଟେ କଥା କହୁଛି, ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟହିତ ପରେ ଯାହାକି ପୃଥିବୀର ଘଟିଥିବା ଅଭୂତପୂର୍ବ ସାମାଜିକ, ଅର୍ଥନୈତିକ, ରାଜନୈତିକ ପରିବର୍ତ୍ତନ ଜନସାଧାରଣଙ୍କୁ ଏକ ନୂତନ ବିଶ୍ୱ ଅଭିମୁଖେ ଅଗ୍ରସର ହେବା ପାଇଁ ପଥ ଉନ୍ମୁକ୍ତ କରିଥିଲା, ଯେଉଁଥିରେ କି କିଛି ଦେଶ ଏମିତିକି ଇଟାଲୀ, ଜର୍ମାନୀ, ଏମାନେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ତାଙ୍କ ଦେଶରେ କ'ଣ ହେଇଥିଲା ଯେ କି ଏମିତି ଅର୍ଥନୈତିକ ସଙ୍କଟ ଦେଖା ଦେଇଥିଲା, ଯାହାକି ତାଙ୍କର ଜନସାଧାରଣ ମନରେ ସରକାରଙ୍କ ପ୍ରତି ବିତୃଷ୍ଣା ଭାବ ଜାଗ୍ରତ ହେଲା। ଏହି ବିତୃଷ୍ଣା ଭାବର ସୁଯୋଗ ନେଇ ଆବିର୍ଭାବ ହେଲା ଫାସିବାଦ ନାଜିବାଦ ଦଳ, ଯେ କି ଫାସିବାଦ ଦଳ ଆବିର୍ଭାବ ହେଲା ଆମର ଇଟାଲୀ ଦେଶରେ। ସେହିପରି ନାଜିବାଦ ଦଳ ଆବିର୍ଭାବ ହେଲା ଆମର ଜର୍ମାନୀରେ। ତ ଫାସିବାଦ ଦଳକୁ ଶିଖରରେ ପହଞ୍ଚାଇଲେ ବେନିତୋ ମୁସୋଲିନି, ସେହିପରି ନାଜି ଦଳକୁ ଶିଖରରେ ପହଞ୍ଚାଇଥିଲେ ଆଡଲଫ ହିଟଲର। ଏହି ବିଷୟ ନେଇକି ଆମେ କିଛି ପ୍ରଶ୍ନ ପ୍ରସ୍ତୁତ କରିଛେ, ଆରି ଭିତରେ ଆଲୋଚନା କରିବା। ତ ସେ ପ୍ରଶ୍ନ ଗୁଡ଼ିକ ଦେଖିବା। 1928 ମସିହାରେ ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ଏକ ଯୋଜନା ହୋଇଥିଲା, ଯାହା ପ୍ରବର୍ତ୍ତନ ଫଳରେ ସବୁ ଦେଶରେ ସଙ୍କଟ ପଡ଼ିଥିବା ସମୟରେ ଆର୍ଥିକ ସଙ୍କଟ କିନ୍ତୁ ସେଠାରେ ପଡ଼ିନଥିଲା। ତାହା ଥିଲା ପଞ୍ଚବାର୍ଷିକ ଯୋଜନା, ଯିଏକି କରିଥିଲେ ଜୋସେଫ ଷ୍ଟାଲିନ। କେବେ? 1928ରେ। ସେହିପରି ଫାସିବାଦ କେଉଁ ଦେଶର ଏକ ରାଜନୈତିକ ଦଳ? ଇଟାଲୀ ଦେଶ। ଫାସିବାଦ ଶବ୍ଦଟି କେଉଁଠୁ ଆସିଛି? ଲାଟିନ୍ ଶବ୍ଦ ଫାସିସ୍ରୁ ଆସିଛି। ଫାସିସ୍ ଶବ୍ଦର ଅର୍ଥ କ'ଣ? କୁରାଢ଼ୀ ସହିତ ବିଡ଼ାଏ କାଠି। ବେନିତୋ ମୁସୋଲିନିଙ୍କ ଜନ୍ମ କେଉଁଠାରେ ଓ କେବେ ହୋଇଥିଲା? ଇଟାଲୀ ଦେଶର ରୋମ୍, ଯିଏକି 1883 ମସିହାରେ ବେନିତୋ ମୁସୋଲିନିଙ୍କ ଜନ୍ମ ହୋଇଥିଲା ଇଟାଲୀର ରୋମ୍ଠାରେ, ଯାହାକି 1833 ମସିହାରେ। କେଉଁ ଦଳକୁ କଳାକୁର୍ତ୍ତା ବାହିନୀ କୁହାଯାଏ? ଫାଶୀ ଦଳ ବା ଫାସିବାଦ ଦଳ, ଯିଏକି ବେନିତୋ ମୁସୋଲିନି ଗଠନ କରିଥିଲେ, ଯାହାକୁ କଳାକୁର୍ତ୍ତା ବାହିନୀ କୁହାଯାଏ, କାରଣ ଏମାନେ କଳା କୁର୍ତ୍ତା ପରିଧାନ କରି ନିଜର ଦଳକୁ ଅଗ୍ରଗତି କରାଇଥିଲେ, ସେଥିପାଇଁ ୟାଙ୍କୁ କଳାକୁର୍ତ୍ତା ବାହିନୀ କୁହାଯାଏ। ସେମାନେ ମୁଖ୍ୟତଃ ସମାଜବାଦୀ ଓ ସାମ୍ୟବାଦୀ ମାନଙ୍କରେ ବିରୋଧ ଥିଲେ, ଯାହାକି ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ବିପର୍ଯ୍ୟସ୍ତ ଶାନ୍ତି ଶୃଙ୍ଖଳା ବା ଆର୍ଥିକ ସ୍ୱଚ୍ଛଳତା ଫେରାଇ ଆଣିବାର ସମ୍ପୂର୍ଣ୍ଣ ବିଫଳ ହେବା ଦୃଷ୍ଟିରୁ ଏମାନେ ସେହି ଦଳକୁ ଆଗେଇ ନେଇଥିଲେ, ଯାହାକି ଥିଲା ଏକ ସୁଯୋଗ। ଇଟାଲୀ ଦେଶରେ ଏଇ ଫାଶୀ ଦଳକୁ ଆଗକୁ ନେବାର ଏହା ଥିଲା ଏକ ସୁଯୋଗ। ଏହି ସମୟରେ ଇଟାଲୀର ରାଜା କିଏ ଥିଲେ? ତୃତୀୟ ଭିକ୍ଟର ଇମାନୁଏଲ। ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ? 1922 ଅକ୍ଟୋବର 29ରେ ହେଲେ, ଯାହାକି ଭିକ୍ଟର ଇମାନୁଏଲଙ୍କ ପରେ ଇଟାଲୀର ପ୍ରଧାନମନ୍ତ୍ରୀ ହେଇଗଲେ କିଏ? 1922 ଅକ୍ଟୋବର 29ରେ ବେନିତୋ ମୁସୋଲିନି। ତାପରେ ଆସିଲା ନାଜି ଦଳ। ନାଜି ଦଳ କେଉଁ ଦେଶର ଆବିର୍ଭାବ ହୋଇଥିଲା? ଜର୍ମାନୀ। ଦ୍ୱିତୀୟ ଇମାନୁଏଲ ଦେଶର ଗଣବିପ୍ଳବ ଦେଖା ଦେବାରୁ ପଳାୟନ କରିଥିଲେ କେଉଁଠାକୁ? ନେଦରଲ୍ୟାଣ୍ଡ। ଦ୍ୱିତୀୟ ଇମାନୁଏଲ ଦେଶର ଗଣବିପ୍ଳବ ଦେଖା ଦେବାରୁ କେଉଁଠାକୁ ପଳାୟନ କରିଥିଲେ? ନେଦରଲ୍ୟାଣ୍ଡ। ଜର୍ମାନୀର ରାଜତନ୍ତ୍ର ଲୋପ ପାଇ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା, ତାହାକୁ କ'ଣ କୁହାଯାଏ? ୱେମର। ୱେମର କୁହାଯାଏ। ଜର୍ମାନୀର ରାଜତନ୍ତ୍ର ଲୋପ ପାଇ ସାଧାରଣତନ୍ତ୍ର ଯେଉଁ ପ୍ରତିଷ୍ଠା ହେଲା, ତାକୁ କ'ଣ କୁହାଯାଏ? ୱେମର କୁହାଯାଏ। ନାଜି ଦଳର କର୍ଣ୍ଣଧାର କିଏ ଥିଲେ? Adolf Hitler. Nazi ଦଳର କର୍ଣ୍ଣଧାର ଥିଲେ ଆଡଲଫ ହିଟଲର। ଆଡଲଫ ହିଟଲରଙ୍କର ଜନ୍ମ କେଉଁଠାରେ ଓ କେବେ ହୋଇଥିଲା? 1889 ଏପ୍ରିଲ 20, ଅଷ୍ଟ୍ରିଆ ଦେଶରେ। ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ କ'ଣ ଥିଲା? ମୁଖ୍ୟ କାରଣ ସମ୍ପୂର୍ଣ୍ଣ ଯଦି ଆମେ କାରଣ କଥାକୁ ଯିବା, ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ବହୁତ ଗୁଡ଼ିଏ ଅଛି, କିନ୍ତୁ ତା ଭିତରେ ମୁଖ୍ୟ କାରଣ ହେଉଛି ବିଶ୍ୱ ରାଜନୀତିରେ ଯିଏକି ଆଡଲଫ ହିଟଲରଙ୍କର ଆବିର୍ଭାବ। ଯିଏକି ବିଶ୍ୱ ରାଜନୀତିରେ ଆଡଲଫ ହିଟଲରଙ୍କର ଆବିର୍ଭାବ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। 1923ରେ ହିଟଲର ଜେଲରେ ଥିଲାବେଳେ କେଉଁ ପୁସ୍ତକ ଲେଖିଥିଲେ? ମେ କ୍ୟାମ୍ପ ପୁସ୍ତକ, ଯାହାର ଅର୍ଥ ଥିଲା ମୋର ସଂଘର୍ଷ। ସେହିପରି ନାଜି ଦଳର ପ୍ରତୀକ କ'ଣ ଥିଲା? ସ୍ୱସ୍ତିକ ଚିହ୍ନ ଥିଲା। ସେହିପରି ଜାତୀୟ ସମାଜବାଦୀ ଶ୍ରମିକ ଦଳର ନେତା କେବେ ହେଲେ? ଜାତୀୟ ସମାଜବାଦୀ ଶ୍ରମିକ ଦଳର ନେତା କେବେ ହେଲେ ହିଟଲର? ହିଟଲର ଜାତୀୟ ସମାଜବାଦୀ ଶ୍ରମିକ ଦଳର ନେତା କେବେ ହେଇଥିଲେ? 1921 ମସିହା। ଇଏ ଥିଲା ଫାସିବାଦ ଓ ନାଜିବାଦର କିଛି କ୍ୱେଶ୍ଚନ୍ ଓ ତା ବିଷୟରେ କିଛି ସବିଶେଷ ବିବରଣୀ। ସେହିପରି ଆମର ଦୁଇଟା ଦଳ ଆବିର୍ଭାବ ହେଇଥିଲା, ଯେଉଁଟାକି କହୁଛୁ ଆମେ ଫାସିବାଦ, ଆଉ ଗୋଟେ ହେଲା ନାଜିବାଦ। ଫାସିବାଦ ଶବ୍ଦଟି କେଉଁଠୁ ଆସିଥିଲା? ଲାଟିନ୍ ଶବ୍ଦ ଫାସିସ୍ରୁ ଆସିଥିଲା। ତା ଶବ୍ଦର ଅର୍ଥ ଥିଲା କୁରାଢ଼ୀ ସହିତ ବିଡ଼ା କାଠି, ଯିଏକି ଇଟାଲୀ ଦେଶରେ ଆବିର୍ଭାବ ହେଇଥିଲା ବା ବିକାଶ ଲାଭ କରିଥିଲା, ଯାହାକୁ ବିକାଶ କରାଇଥିଲେ କିଏ? ଆମର ବେନିତୋ ମୁସୋଲିନି, ଯିଏକି ତାଙ୍କର ଜନ୍ମ 1883 ମସିହା, ଯିଏକି ଇଟାଲୀର ରୋମ୍ଠାରେ ହୋଇଥିଲା। ସେହି ସମୟରେ ରାଜା ଥିଲେ ତୃତୀୟ ଭିକ୍ଟର ଇମାନୁଏଲ। ଏ ଥିଲା ବେନିତୋ ମୁସୋଲିନିଙ୍କର କାହାଣୀ। ସେହିପରି ଆମର ଜର୍ମାନର ଯେଉଁ ଆଡଲଫ ହିଟଲର, ସେ ଯେଉଁ ନାଜି ଦଳର ବିକାଶ କରାଇଥିଲେ ଜର୍ମାନ ଦେଶରେ, ଜନ୍ମ ହୋଇଥିଲେ ସେ ଆମର ଅଷ୍ଟ୍ରିଆ ଦେଶରେ। କେବେ ଜନ୍ମ ହୋଇଥିଲେ? 1898, 1889 ଏପ୍ରିଲ 20ରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ଏହି ଦଳକୁ ନେଇ ସେତେବେଳେ ଥିବା ରାଜା ଯେ ସେତେବେଳେ ଥିଲେ ଯେଉଁ ରାଜା କିଏ ଥିଲେ, ଯିଏକି ଆମର ଦ୍ୱିତୀୟ ୱିଲିୟମ ଯିଏକି ଥିଲେ ରାଜା, ତାଙ୍କୁ ରାଜଗାଦିରୁ ହଟାଇ ନିଜେ ସେ ରାଜଗାଦିରେ ପ୍ରବେଶ କରି ନିଜକୁ ପ୍ରଥମେ ଜର୍ମାନର ଚାନ୍ସେଲର ଆକାରରେ ନିଜକୁ ନିୟୋଜିତ କରିଥିଲେ, ଯେଉଁଟାକି 1933 ମସିହାରେ ଜର୍ମାନୀର ସାଧାରଣତନ୍ତ୍ର ନିର୍ବାଚନରେ ନିଜକୁ ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ଭାବରେ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରପତିଙ୍କର ମୃତ୍ୟୁ ହୋଇଥିଲା, ସେଇ ଜର୍ମାନୀର ରାଷ୍ଟ୍ରପତି ଯିଏକି ହିଣ୍ଡେନବର୍ଗ ଥିଲେ, ତ ତାଙ୍କର ମୃତ୍ୟୁ ପରେ ନିଜକୁ ସମ୍ପୂର୍ଣ୍ଣ ସର୍ବେସର୍ବା ଭାବରେ ଗ୍ରହଣ କରିଥିଲେ। ଏଇଭଳି ଭାବରେ ନାଜି ଦଳ ଆଉ ଫାସୀ ଦଳ ଆବିର୍ଭାବ ଘଟିଥିଲା, ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏହା ଏକ ପଥ ଉନ୍ମୁକ୍ତ କରିଥିଲା। ଧନ୍ୟବାଦ।